ସିଏ କ'ଣ ପାଇଁ ତାଙ୍କ ଟୋକନକୁ ନେବା ପାଇଁ ଚାହୁଁଛନ୍ତି? ଏକଥା ତ ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ଜନପ୍ରତିନିଧି ହେଇକିରି, ମୁଁ ଏ ଗାଁର ଝିଅ, ମୋ ଗାଁରେ ମଣ୍ଡି ଥାଇକିରି ବି ମୋତେ କୌଣସି କଥାରେ ମନ୍ତବ୍ୟ ବି ପଚରା ଯାଉନାହିଁ। ତାଙ୍କ ପୁଅ ନାଁରେ ଟୋକନ ଅଛି। ତାଙ୍କ ପୁଅ କହୁଛନ୍ତି କି ଆମର 28 କ୍ୱିଣ୍ଟାଲ, 29 କ୍ୱିଣ୍ଟାଲ ଟୋକନରେ ଧାନ ଯିବ, କିନ୍ତୁ ଆମକୁ କହୁଛନ୍ତି 15 କ୍ୱିଣ୍ଟାଲ ଆମ ଟୋକନର ଧାନ ଦିଅ। ତାହେଲେ ତାଙ୍କ ଟୋକନ କରୁଥିଲେ କ'ଣ ପାଇଁକି? ଚାଷୀ ଗୋଟେ କ'ଣ ପାଇଁକା ସେଠି ଟୋକନ କରିବ? ଆମେ ତ ଏ ବିଷୟରେ କିଛି ଜାଣିପାରୁନୁ।
ଧାନ ମଣ୍ଡିରେ ଦଲାଲମାନେ କରୁଛନ୍ତି ଗୁଣ୍ଡାରାଜ। ଧାନ ଦେବାକୁ ଆସିଥିବା ବୃଦ୍ଧା ମା ଓ ପୁଅକୁ ଆକ୍ରମଣ କରି ମଣ୍ଡି ବାହାରକୁ ଧକ୍କା ମାରି ବିଦା କରିଦେଇଛନ୍ତି। ତେଣୁ ବୃଦ୍ଧା ମା ଜଣକ ଧାନ ମଣ୍ଡି ଆଗରେ ପ୍ରଚଣ୍ଡ ଖରାରେ ନଡ଼ା ପାରି ବସି ରହିଛନ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ପଞ୍ଚାୟତର ଜାମୁଗାଁ ବାବା ନନ୍ଦମଣି ଏସ୍ଏଚ୍ଜି ଧାନ ମଣ୍ଡିରେ।
ମଣ୍ଡି ବସିଛି କ'ଣ, ମୁଁ ଘରେ ଥିଲି। ଟୋକନ ଆଜି ବୋଲିକିରି ଆମେ ଘରକୁ ଯାଇଥିଲୁ ବାହାଘରରେ। ଫୋନ୍ ଗଲା, ଇଏ ପୁଅକୁ କହିଥିଲି, ପୁଅ ଫୋନ୍ କଲେ, ଆମେ ସେମିତି ପଳେଇ ଆଇଲୁ। ଆସିକିରି ମୋ ପୁଅକୁ ପଠେଇଲି, ତୁ ଯା, ମୁଁ ରୋଷେଇ ଗଲେ ଭାତ ଗଣ୍ଡାଏ ବସେଇଛି। ପୁଅ ଫୋନ୍ କଲା ଯେ ବୋଉ, ମୋତେ ଧମକ ଚମକ କରୁଛନ୍ତି, କହୁଛନ୍ତି ତୋ ଧାନ ଉଠିବନି। ମୁଁ ଧଡ଼ାନ୍ତ ପଳେଇ ଆଇଲି ଯେ ଗୋଟାଏ ପିଲାକୁ ଧରିକିରି, ଚାଲିପାରୁନି, ରୋଗୀ ଲୋକଟା, ପିଲାକୁ ଧରିକିରି ପଳେଇ ଆଇଲି। ଆସିକିରି ଏଠି ଦେଖିଲା ବେଳକୁ ମୋ ଦୁଇ ଜଣ ମୋ ପୁଅକୁ ଧମକ ଚମକ କରୁଛନ୍ତି। ସେ ଟିମା କରୁଛି ଆଉ ସେ ମହାରଣାର ପୁଅ। ମୁଁ ପଶିଗଲି। ମୁଁ କହିଲି, କ'ଣ ଧାନ ମୋର, ମଣ୍ଡି ମୋ ସମ୍ପତ୍ତି ମୋର, ମୁଁ ଯାହା ମୋର ହେଲା, ତେମେ କିଏ? ମଣ୍ଡି କ'ଣ ତମର? ମଣ୍ଡି ସରକାରର। ମୁଁ ଏହେତୁ କହିବାରୁ ଘଣ୍ଟାଏ ବସେଇଲେ ମୋତେ, କହିଲେ ଚାଲ ଚାଲ, ଆମକୁ ଭୋକ କଲାଣି।
ଠେଲା ମାରି କିଏ ବିଦା କଲେ?
ହଁ, କହିଲେ ଚାଲ ଚାଲ ଚାଲ, ଆମେ ଭୋକ କଲେ, ଆମେ ଖାଇବାକୁ ଯିବୁ। ଆଉଠୁ ମୁଁ ସେ ବାରଣ୍ଡାରେ ବସିଲି ଯେ କହିଲେ ନାଇଁ, ଏଠି ବସିବନି, ତୁମେ ଯାଅ ଭାରି, 4ଟା ବେଳକୁ ଆସିବ। ଇଏ ହେତୁରୁ ମୁଁ କହିଲି, ମୁଁ ଅଇଛା ତ ଆଇଛି, ପୁଣି 4ଟା ବେଳକୁ କ'ଣ ମୋର ଗାଡ଼ି ଘୋଡ଼ା ନାହିଁ, ମୁଁ କେମିତି ଆସିବି? ଏ ହେତୁରୁ ପୁଣି ଆକୁ ତାଲା ପକେଇ ଦେଲେ। ମୁଁ ଏଇଠି ଛଣ ଦୁଇଟା ପାରିକିରି ବସିଛି। ଗୋଡ଼ ପାଚି ଯାଉଛି, ଗାଣ୍ଡି ପାଚି ଯାଉଛି ବାଲି।
ତେବେ ନନ୍ଦୀଗ୍ରାମର ଜଟାଧାରୀ ବିଶ୍ୱାଳ ଓ ତାଙ୍କ ବୃଦ୍ଧା ମା ବୈଦେହୀ ବିଶ୍ୱାଳ ତାଙ୍କର ଟୋକନ ଅନୁଯାୟୀ ମଣ୍ଡିକୁ ଧାନ ଦେବା ପାଇଁ ଆସିଥିଲେ। ଏପରିକି ସେମାନଙ୍କର 28 କ୍ୱିଣ୍ଟାଲ ଧାନ ଟୋକନରେ ଦେବା ପାଇଁ ଅନୁମତି ମିଳିଥିବା ବେଳେ ମଣ୍ଡିରେ ମହିଳା ସମିତି ଗ୍ରୁପ ନିୟୋଜିତ କରିଥିବା କିଛି ଅସାମାଜିକ ବ୍ୟକ୍ତିମାନେ ଜୋର ଜବରଦସ୍ତ ସେମାନଙ୍କୁ 12 କ୍ୱିଣ୍ଟାଲ ଧାନ ଦେବା ପାଇଁ ବାଧ୍ୟ କରିଥିଲେ। ତେଣୁ ମା ପୁଅ ଦୁହେଁ ତାହାକୁ ବିରୋଧ କରିବାରୁ ସେମାନଙ୍କୁ ମଣ୍ଡିରୁ ଧକ୍କା ମାରି ବିଦା କରିଦେଇଥିଲେ ସେହି ଅସାମାଜିକ ବ୍ୟକ୍ତିମାନେ। ଏପରି ଘଟଣାକୁ ସ୍ଥାନୀୟ ସରପଞ୍ଚ ନିନ୍ଦା କରିବା ସହ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି।
ମୁଁ ମୋ ନିଜ ଗାଁରେ ମଣ୍ଡି ନିଜେ ବି ଇନାଗୁରେଟ୍ କରିକି ନିଜେ ବି ଖୋଲିଥିଲି ଲୋକମାନଙ୍କ ସୁବିଧା ପାଇଁକି। ନା କେଉଁ ଲୋକ ନାଉଗାଁ ଯାଉ, ନା କେଉଁ ଲୋକ ଆମର ତିରୁଣା ମଣ୍ଡିକି ଯାଉ, ନାଇଁକି ମୋର ଘର ପାଖରେ ହେଲେ ମୋ ପଞ୍ଚାୟତ ଆଉ ମୋ ଗାଁ ଲୋକ, ମୋ ଗାଁର ପାଖ ଲୋକ ବି ସୁବିଧା ପାଇବେ, ଯେଉଁଥିରେ କି ଆମର ମଣ୍ଡି ଥାଇକିରି ଲୋକମାନେ ବାହାରକୁ ଧାନ ନ ଦେବା ପାଇଁ। କିନ୍ତୁ ମଣ୍ଡି ଖୋଲା ହେବା ପରେ ଏଥରକ କ'ଣ ଏମାନଙ୍କର ହେଇଛି, କେଉଁ ନିୟମରେ ସେ ଚାଲିଛନ୍ତି, ମୁଁ ବି ଏଇଟା ଜାଣିପାରୁନି। ଗୋଟେ ଲୋକ ମୁଁ ଆସିକି ଏବେ ଦେଖିଲି, ମୁଁ ଲଞ୍ଚ କରିବାକୁ ଆସିଥିଲି ଅଫିସରୁ, ଦେଖିଲି କି ମା ଜଣେ ବସିଛନ୍ତି। ତାଙ୍କୁ କୋଶ୍ଚିନ୍ କଲାବେଳକୁ, ମା, ଏଠି ବସିଛ କ'ଣ ପାଇଁକି? ଏଠି ଲୋକ ଭିଡ଼ ହେଉଛନ୍ତି କ'ଣ ପାଇଁକି? ନା ମୋର ଟୋକନ୍ ଥାଇକି ବି ମୋ ଧାନ ଟୋକନକୁ କ୍ୟାନସେଲ୍ କରାଯାଉଛି। ମୋର 28 କ୍ୱିଣ୍ଟାଲ ଧାନ ଯିବା କଥା, ମୋତେ ମନା କରୁଛନ୍ତି, ଆମ ଟୋକନରେ ଦିଅ ବୋଲି କହୁଛନ୍ତି। ତାହେଲେ 28 କ୍ୱିଣ୍ଟାଲ ଧାନ ଇଏ ତାହେଲେ କାହିଁକି ଚାଷୀ ତାହେଲେ ତାଙ୍କ ଟୋକନରେ ଦେବେ ନାହିଁ? ସିଏ କ'ଣ ପାଇଁ ତାଙ୍କ ଟୋକନକୁ ନେବା ପାଇଁ ଚାହୁଁଛନ୍ତି? ଏକଥା ତ ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ଜନପ୍ରତିନିଧି ହେଇକିରି, ମୁଁ ଏ ଗାଁର ଝିଅ, ମୋ ଗାଁରେ ମଣ୍ଡି ଥାଇକିରି ବି ମୋତେ କୌଣସି କଥାରେ ମନ୍ତବ୍ୟ ବି ପଚରା ଯାଉନାହିଁ। ତାହେଲେ ଏଠି କ'ଣ ଚାଲିଛି? ଏଠି ରାଜନୀତି ଚାଲିଛି ନା ଏଠି ଜନ ସେବା ଚାଲିଛି ନା କ'ଣ ଏଠି ଚାଲିଛି, ଆମେ ବି ନିଜେ ଜାଣିପାରୁନୁ। ଗୋଟେ ମାଉସୀ ବସିଛନ୍ତି, ଆଜି ସକାଳୁ ଆସିକି ଏଠି ବସିଛନ୍ତି। ସିଏ ବାହାରେ, ମୋତେ ଏବେ ଜଣାଇବାକୁ ପଡ଼ିଲା କି ସିଏ ଗେଟ୍ରୁ ବାହାରକୁ ଠେଲିକି ପଠେଇଛନ୍ତି ତାକୁ, କହିଛନ୍ତି କି ତମେ ଯାଅ, ତମ ଟୋକନ୍ କ୍ୟାନସେଲ୍ ହେଇସାରିଛି। ଏମିତି ମୋତେ ବି ଆନ୍ସର୍ ଆସିଛି, 29ଟା ଟୋକନ୍ ଆମେ କ୍ୟାନସେଲ୍ କରିସାରିଛୁ। ଏକଥା ବି ମୋତେ ଜଣେଇଛନ୍ତି କି 29ଟା ଟୋକନ୍ ଆମେ କ୍ୟାନସେଲ୍ କରିଛୁ, ଆମର ଅଲ୍ଟିମେଟ୍ ହେଇଯାଇଛି, ତମେ ଯାହା ସହିତ କଥା ହେବା କଥା କଥା ହୁଅ, ଆମେ କିଛି ଏ ବିଷୟରେ ଜାଣିନୁ, କ'ଣ ପାଇଁ କ୍ୟାନସେଲ୍ ହେଲା ଆମେ କହିପାରିବୁନି। କିନ୍ତୁ ଭାଇଙ୍କ ସହିତ କଥା ହେଲା ପରେ ତାଙ୍କ ପୁଅ ନାଁରେ ଟୋକନ୍ ଅଛି। ତାଙ୍କ ପୁଅ କହୁଛନ୍ତି କି ଆମର 28 କ୍ୱିଣ୍ଟାଲ, 29 କ୍ୱିଣ୍ଟାଲ ଟୋକନରେ ଧାନ ଯିବ, କିନ୍ତୁ ଆମକୁ କହୁଛନ୍ତି 15 କ୍ୱିଣ୍ଟାଲ ଆମ ଟୋକନର ଧାନ ଦିଅ। ତାହେଲେ ତାଙ୍କ ଟୋକନ୍ କରୁଥିଲେ କ'ଣ ପାଇଁକି? ଚାଷୀ ଗୋଟେ କ'ଣ ପାଇଁକା ସେଠି ଟୋକନ୍ କରିବ? ଆମେ ତ ଏ ବିଷୟରେ କିଛି ଜାଣିପାରୁନୁ।
ଆରଆଇ କ'ଣ ଥିଲେ? ଆରଆଇ କ'ଣ? ମୁଁ ବି ନାହିଁ।
ନା, ସିଏ ନାହାନ୍ତି ଆଉ।
ଆଉ କିଏ ରହିଲା ତାହେଲେ?
2727। ପରିବାର ବୋଲି ଦି ଜଣ। ଏ ବାବା, ପରିବାର ବୋଲି ଦି ଜଣ, ସେ ମା ପୁଅ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।